ସଫ୍ଟ ଆଉ ନମ୍ର ଇନ୍ the sense, ସିଏ ଘରେ ଚାହାନ୍ତି ଯେ ଘରେ ସିଏ କିଛି ପ୍ରୋବ୍ଲେମ୍ ନ ହଉ, ଯେଉଁଟାକି ସେ ତାଙ୍କ ପଲିଟିକ୍ସରେ ଆଫେକ୍ଟ କରିବ। ସେଥିପାଇଁ ସେ ଘରେ ସର୍ଟେଡ୍ କରିକି ରଖନ୍ତି ଯେ ଘରେ କିଛି ନ ହଉ ଆଟଲିଷ୍ଟ। ତ ସେଇଥିପାଇଁ ସେ ଘରେ ସଫ୍ଟ ଆଣ୍ଡ କାମ୍ ରୁହନ୍ତି ଯେ ନାଇଁ, ଏଠୁ ଟେନସନ୍ ସେ ନେଇକି ଘରକୁ ବାହାରୁ ଯାଆନ୍ତିନି, କାରଣ ସେ ବାହାରୁ ତ ଆସିଲା ବେଳକୁ କେଉଁ ମୁଡ଼ରେ କେତେବେଳେ କ'ଣ କିଏ ଆସିବ କିଛି ଠିକ୍ ଠିକଣା ନାହିଁ, କେତେବେଳେ କ'ଣ ବାହାର ହେଉଛି। ତ ସେଇଥିପାଇଁ ସେ ସେଇ ଟାଇପ୍ର ମୋତେ ଲାଗେ ଯେ ନାଇଁ, ସେ ମାଇଣ୍ଡ ସେଟ୍ କରିଦେଇଛନ୍ତି, ନାଇଁ ଠିକ୍ ଅଛି, ବାହାରେ ତ ଅଲରେଡ଼ି କେଅସ୍ ମଚିକି ଅଛି, ତ ଘରେ ଆଟଲିଷ୍ଟ ଶାନ୍ତ ରହୁ ପରିବେଶ। ସେଇଥିପାଇଁ ଏମିତି ତାଙ୍କ ବିହେଭିଅର ଭଲ, ଘରେ କାମ୍ ରୁହନ୍ତି।
ତ ଆପଣ ଯେତେବେଳେ ଦେଖନ୍ତି ଯେ ଡିବେଟ୍ରେ ହଉ କି ଟିଭିରେ କୌଣସି ଲାଇଭ୍ ପ୍ରୋଗ୍ରାମରେ ହଉ ଇପ୍‌ସିତା ଗର୍ଜୁଛନ୍ତି, ସେତେବେଳେ ଆପଣଙ୍କୁ କେମିତି ଲାଗେ?
ମୁଁ ଦେଖିପାରେନି ବେଶୀ ସମୟ।
ମୁଁ ତାର ଆନ୍ସର ଦେବି।
ଆପଣ ଘରେ ଦେଖନ୍ତି କି ନାହିଁ ବସିକି?
ନା, ମୁଁ ତାର ଆନ୍ସର ଦେବି।
କେବେ ଦେଖନ୍ତିନି? ଟିଭି ବନ୍ଦ କରିଦିଅନ୍ତି କି ଆପଣ?
ମୁଁ ତାର ଆନ୍ସର ଦେବି। ମୁଁ ଯଦି ଇନସିଷ୍ଟ କରିଥିବି, ମୁଁ ଯଦି ଇନସିଷ୍ଟ କରିଥିବି ଏଇ ଡିବେଟଟା ଦେଖିବ ମୋର କେମିତି କ'ଣ ହେଇଛି କ'ଣ ନାହିଁ, ମତେ କେବେ ଘରେ ଗୋଟେ ସେଇ ଟୋନ୍, ବେଡ୍ ପାଖରେ ସେଇ ଟୋନ୍, ଫୋନରେ ସେଇ ଟୋନ୍, ଟିଭିରେ ସେଇ ଟୋନ୍, ମତେ ମୋର
ନାଇଁ, answer ଗୁରୁ ଦେବେ। ଆପଣ କାଇଁ ଦେବେ? ପୁଣି ଟିଭିରେ ସେଇ tone ଦେଖିବି। ନାଇଁ, ପୁରା ଯଦି ଗର୍ଜନ କରନ୍ତି ଇପ୍‌ସିତା, ସେତେବେଳେ ଆପଣଙ୍କୁ କେମିତି ଲାଗେ? ଟିଭି ବନ୍ଦ କରିଦିଅନ୍ତି ଆପଣ? ଇଚ୍ଛା ହୁଏ ଟିଭି ବନ୍ଦ କରିଦେବାକୁ?
ଫୋନରେ ହିଁ ତ ଦେଖେ, ତ ଫୋନରେ ମୁଁ ବେଶୀ ସମୟ ଦେଖିପାରେନି, ସ୍କ୍ରୋଲ୍ କରିଦିଏ, ନାଇଁ ଠିକ୍ ଅଛି।
ଫୋନରେ ଯେତେବେଳେ କଲାବେଳେ ସ୍କ୍ରଲ୍ କଲା।
ସେ ଆସିଲେ ସେ, କାରଣ ସିଏ ଆସିଲେ ନିଜେ ସେଇଟାକୁ ଦେଖିବେ।
ଆପଣ କେବେ ପଚାରନ୍ତିନି ଯେ ତୁ ଏତେ କାହିଁ ଚିଲଉଛୁ?
ନାଇଁ, ମୁଁ ଜାଣିଛି ସେ ଟାଇମ୍ରୁ, I mean college ଟାଇମ୍ରୁ ହିଁ ଚିଲ୍ଲା ଚିଲ୍ଲି ମୁଁ ଶୁଣି ଆସିଛି।
କି ମାନେ
ତ ମୁଁ କହିଲି ହଁ, ସେ ଅଛି, ସେ ଭିତରେ ଅଛି ସେ ସବୁ ଜିନିଷ।
ଚିଲା ଚିଲି ଅଛି।
ତ ସେ ଆସିଲେ ପୁଣି ସେ ନିଜ ଡିବେଟ୍ ନିଜେ ଦେଖନ୍ତି ଆସିଲେ, ତ ସେଇଟା ରିପିଟ୍ ହେଇଯିବ।
ଆଚ୍ଛା।
ତାପରେ ଯଦି ମୁଁ ଦେଖିଥିବି, ସେ ପୁଣି ରିପିଟ୍ ହେଇଯିବ।
ଆପଣ କେବେ ଚିଡି ନାହାନ୍ତି କି କଣ ସେଇ ଡିବେଟ୍ କରୁଛୁ, ପୁଣି ଆସି ଘରେ ବି ସେଇ ଡିବେଟ୍ ଦେଖୁଛୁ, ଆମକୁ ଟିକେ ସମୟ ଦିଅ?
ସବୁବେଳେ ସେମ୍ ଜିନିଷ ହୁଏ ଯେ ନାଇଁ, ମୁଁ ସେଟାକୁ ଦେଖିଛି, ପୁଣି ଏବେ ଦେଖୁଛି। ତାପରେ ତାକୁ କାଟିବା ପାଇଁ, ସପୋଜ ତାକୁ ଛୋଟ ଛୋଟ କ୍ଲିପ୍ କାଟିବା ପାଇଁ ତାକୁ ବାରମ୍ବାର ଦେଖିବେ, ତ ଲୁପ୍ରେ ଚାଲିଥିବ ସେ।
ହଁ ହଁ। ଆଚ୍ଛା ଆଚ୍ଛା।
ତ ଲୁପ୍ରେ ସେମ୍ ଗର୍ଜନ ସେମ୍।
ଆପଣ ବୋର୍ ହେଇଯାନ୍ତି ନା ଚିଡି ଯାଆନ୍ତି? କେବେ କିଛି କହିନାହାନ୍ତି ଆପଣ?
ନା, ମୁଁ ମାନେ ଚିଡ଼େନି, ବଟ୍ ମୁଁ କହେ କି ନାଇଁ, ତାକୁ ଟିକେ ବେଶୀ ଭଲ୍ୟୁମ୍ ଟିକେ କମ୍ କରିନା ଦେଖ, ନହେଲେ କାନରେ ଇୟରଫୋନ୍ ଲଗେଇ ଦେଖ, ତ କମ୍ ଦେଖ, ତାକୁ ମୁଁ ଦେଖିଦେଇଛି ଅଲରେଡ଼ି, ତ ମୋତେ ଦେଖେଇବା ଜରୁରୀ ନୁହେଁ, ତମେ ନିଜେ ଦେଖ, ତାକୁ ଇୟରଫୋନ୍ ଲଗେଇ ଦେଖ।
ଆଚ୍ଛା।
ତ ମୁଁ ଦେଖେ ସବୁ।
କିଛି ସଜେସନ ସ୍ୱାମୀ ଦିଅନ୍ତି ନା ନାଇଁ ଯେ ଏମିତି କର ସେମିତି କର?
ବହୁତ ବହୁତ, ମାନେ ସିଏ ନବୀନ ବାବୁଙ୍କୁ ବହୁତ ଫଲୋ କରନ୍ତି।
ଆଚ୍ଛା। ଆଚ୍ଛା।
ସାର୍ଙ୍କୁ ଦେଖିଥିବେ, ସାର୍ଙ୍କ ଆକ୍ଟିଭିଟି ଦେଖିଥିବେ, କି ଦଳର ଅନ୍ୟ ସିନିୟର ଲିଡର୍ସ ହୁଅନ୍ତୁ କି ଅଲଗା ପାର୍ଟିର ସିନିୟର ନ୍ୟାସନାଲ୍ ଲିଡର୍ସ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ କି ଅଲଗା ଲିଡର୍ସ ହୁଅନ୍ତୁ, ଫଲୋ ବହୁତ କରନ୍ତି। ସେ ପ୍ରେସ୍ ୟୁନିଟ୍ ହୁଅନ୍ତୁ କି ଆମର ଏବେ ପ୍ରିୟଙ୍କା ଗୋଟେ ବିହାରର ନୂଆ ଝିଅ ଯେତିକି, କି ଆମର ନେହା ସିଂ
ହୁଁ ହୁଁ ହୁଁ।
ଶର୍ମା,
ନେହା ରାଠୋର, ନେହା ରାଠୋର, ସମସ୍ତଙ୍କୁ ଦେଖନ୍ତି।
ରେହା ରାଠୋର।
ଦେଖିକି ମୋତେ କାହାର କାହାର କେଉଁ ଆକ୍ଟିଭିଟି, କେଉଁ ବିହେଭିୟର ଆଜ୍ ଏ ସ୍ପୋକ୍ସ ପର୍ସନ୍ ମୋ ଭିତରେ ଇମ୍ପ୍ରୁଭମେଣ୍ଟ ଦରକାର, ସେ ଗୋଟେ ଗୁଡ୍ କ୍ରିଟିକ୍, ମୋତେ ସେଇଟା କହିବେ, ମୋତେ ସେଭ୍ କରି ରଖିଥିବେ, ଫରୱାର୍ଡ଼ କରିଥିବେ।
ହଁ ହଁ ହଁ।
ଆମେ ଆସିଲେ ଘରେ ପହଞ୍ଚିଲେ ବି ଆମର ମୋର ଗ୍ରୋଥ୍ ପାଇଁ କ'ଣ ଡିସ୍କସନ୍ ହେବ, କେଉଁଟା ନୂଆ ଟପିକ୍ ଆସିଛି, ସବୁବେଳେ ଡିସ୍କସନ୍ ହୁଏ।
ହୁଁ ହୁଁ
ଗୋଟେ ହେଲ୍ଦି ଡିସ୍କସନ୍ ସବୁବେଳେ ଚାଲିଥାଏ। ଆମର କିଛି ଏକ୍ସଟ୍ରା କିଛି କଥାବାର୍ତ୍ତା ବି ବେଶୀ କିଛି ନଥାଏ। ଆଇଦର ପଲିଟିକାଲ କାମ, ଘରକୁ ଆସିଲେ ସେଇ ରୋଷେଇବାସ କାମ ଧନ୍ଦା, ନହେଲେ ଅଦରୱାଇଜ୍ ଏଇସବୁ ଉପରେ ଡିସ୍କସନ୍ ଚାଲିଥାଏ।
ହୁଁ ହୁଁ।